ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କେମିତି କାନଭାସ୍ ଯେଉଁଟା ପେଷ୍ଟିଂ କହନ୍ତି, ସେଇଟା କେମିତି ଆମର ଲାଇନିଂ ସହିତ ଆଟାଚ୍ କରାଯିବ, କେମିତି ଇଜି ଉପାୟରେ ଆପଣମାନେ ଲାଇନିଂ ସହିତ ଆଟାଚ୍ କରିପାରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜିର ଭିଡ଼ିଓରେ କେମିତି କମିଜ କେମିତି ସିଲେଇ କରାଯିବ, ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟାର କଣ୍ଟିନ୍ୟୁ ପ୍ରୋସେସଟା ଯେଉଁଟା ରହିଛି। କେବଳ ଆମର ପେଷ୍ଟିଂଟା ଆମର ପୂର୍ବ ଭିଡ଼ିଓରେ ମୁଁ ୟୁଜ୍ କରିକି ଦେଖେଇଥିଲି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କେମିତି ସେଇଟା ସିଲେଇ କରାଯିବ, ସେଇଟା ମୁଁ କରେଇକି ଦେଖେଇବି ଆପଣମାନଙ୍କୁ। ଯେଉଁମାନେ ନ ଦେଖିଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରିପାରନ୍ତି ଆଉ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଲାଇନିଂ ସହିତ କେମିତି କାନଭାସକୁ ଆଟାଚ୍ କରିଦେଇଛି, ଯେଉଁଟାକି ପିନ୍ ଅପ୍ କରି ରଖିଛି। ଆକୁ ସିଲେଇ ହେଇନି, ବର୍ତ୍ତମାନ ଆମେ ସିଲେଇ କରିବା। ଗୋଟେ ଫ୍ରଣ୍ଟ ସାଇଡ଼୍ ଅଛି ଆଉ ଗୋଟେ ବ୍ୟାକ୍ ସାଇଡ଼୍ ଅଛି। ଦେଖନ୍ତୁ, ଏଇଟାକୁ ମୁଁ ପ୍ରଥମେ କେମିତି ରଖିଛି ଆପଣମାନଙ୍କ ସହିତ କହୁଛି। ଦେଖନ୍ତୁ, ଏଇଟା ମୁଁ ପ୍ରଥମେ ଆମର ମେନ୍ ଫେବ୍ରିକ୍ ମାନେ ସିଧା ସାଇଡ଼୍ରେ ରଖିଛି, ତା ଉପରେ ଆମେ ଲାଇନିଂକୁ ରଖିଛି, ତା ଉପରେ କାନଭାସ୍ ରଖିକି ଏଇଟା ମୁଁ ସିଲେଇ କରିବା, କାହିଁକିନା ସିଲେଇ କରିସାରିକି ଏଇଟା ନଉଟେଇ ଦେଲେ ତଳ ପଟକୁ ପଳାଇବ। ଦେଖନ୍ତୁ, ଏଇଟା ମୁଁ ସିଲେଇ କରୁଛି, କାନଭାସ୍ ଉପରେ ହିଁ ସିଲେଇ କରୁଛି। କାନଭାସ୍ ଉପରେ ଆମର ଗୋଟେ ପାଦିରେ ସିଲେଇ କରିବା, ମାନେ ଜଷ୍ଟ ଟିକେ ଟିକେ କାନଭାସ୍ ରହିବ, ସେଇଟା ସିଲେଇ କରିବା, କାହିଁକିନା ଯେତେବେଳେ ଆମେ ନଉଟେଇ ଦେବା, ସେଇଟା ଆମର ଟିକେ ଭଲ ପାଇପିଂ ନହେଲେ ବି ଜଷ୍ଟ ଟିକେ ହାର୍ଡ଼ ପରିକା ରହିବ। ସେଥିପାଇଁ ଆମେ କାନଭାସ୍ ଉପରେ ସିଲେଇ କରିବା। ଯଦି ଆମେ ଲାଇନିଂ ଉପରେ ସିଲେଇ କରୁଛେ, ସେଇଟା ବହୁତ ସଫ୍ଟ ରହିବ ନେକ୍ଟା, ତେଣୁକରି ଆମେ କାନଭାସ୍ ଉପରେ ସିଲେଇ କଲେ ସେଇଟା ଟିକେ ହାର୍ଡ଼ ରହିବ, ଷ୍ଟ୍ରଙ୍ଗ ରହିବ, ସେଇଟା ଭଲ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଆଉ ଗୋଟେ ସାଇଡ଼୍ ଆମର ଅଛି, ଯେଉଁଟା ବ୍ୟାକ୍ ସାଇଡ଼୍, ସେଇଟା ବି ସିଲେଇ କରୁଛି। ଏମିତି ଦୁଇଟାଙ୍କ କପଡ଼ାକୁ ଏମିତି ସିଲେଇ କରିଦେବେ। କରିସାରିଲା ପରେ ତାକୁ ଆମେ କଟ୍ କରିକି ନଉଟେଇବା। ନଉଟିଲା ପରେ ଆର ଫିନିସିଂଟା ବହୁତ ଭଲ ଆସିବ। ଆଉ ଗୋଟେ ବି ପ୍ରକାର ଆପଣମାନେ କରିପାରିବେ, କେବଳ ଅଲଗା ଗୋଟେ ଲାଇନିଂ ନେଇକି ତା ଉପରେ କାନଭାସକୁ ଚିପକେଇକି ତାପରେ ଏମିତି ରଖିକି ସିଲେଇ କରିଲେ ସେଇଟା ତା'ର ପ୍ରୋସେସ୍ ଟିକେ ଅଲଗା ରହିଯିବ। ଏଇ ପ୍ରୋସେସ୍ଟା ଟିକେ ଅଲଗା ଅଛି, କାହିଁକିନା ସେଇଟାକୁ ଆପଣମାନେ ହେମିଂ କରିବେ। ଏଇଟା ବିନା ହେମିଂରେ ଆମେ ଏଇଟାକୁ କରିବା, କାହିଁକିନା ଏଇଟା ସିମ୍ପଲ୍ କୁର୍ତ୍ତୀ ଅଛି, ଯେଉଁଟା ଆପଣମାନଙ୍କୁ କେମିତି ଇଜିଲି ବୁଝିପାରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଗକୁ ଯେଉଁ ଭିଡ଼ିଓ ମୁଁ ବନେଇବି, ତା ଦେହରେ ଅଲଗା ପ୍ରକାର କାନଭାସ୍ କେମିତି ୟୁଜ୍ କରାଯିବ, ଯେଉଁଟା ହେମିଂ ପାଇଁ ରଖାଯାଏ, ସେଇଟା କେମିତି କରାଯିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବି କୁର୍ତ୍ତୀ ଯେଉଁଗୁଡ଼ା ଅଛି, ମୁଁ ଆଗରୁ ବି ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟା ହେମିଂ କରିବା ପାଇଁ କରାଯାଏ ଯେଉଁଟା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଚେକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ କଟ୍ କରିଦେଉଛି। ଏକ୍ସଟ୍ରା କପଡ଼ା ଯେଉଁ ରହିଲା, କାନଭାସର ଉପର ପଟେ ଯେଉଁଟା ରହିଥିଲା ଏକ୍ସଟ୍ରା କପଡ଼ା, ସେଇଟାକୁ ମୁଁ ଏଇଠି କଟ୍ କରିଦେଉଛି। କଟ୍ କଲା ପରେ ଏମିତି ଟିକେ ଟିକେ କଟ୍ ମାର୍କ ଦେଇଦେଉଛି, କାହିଁକିନା ପଲଟେଇବା ପାଇଁ ଆମର ଯେଉଁଟା ନଉଟା ହେବ, ସେଇଟା ଟିକେ ଅସୁବିଧା ଯେମିତି ନ ହେବ। ଆମର ଏକ୍ସଟ୍ରା ଫେବ୍ରିକ୍ ଯେଉଁଟା ରହିଲା, ଆମର ଏଇଟା କଟ୍ କରିକି ବାହାର କରିଦେବା। ଏମିତି ବାହାର କରିସାରିଲା ପରେ ଗୋଟେ ଗୋଟେ କଟ୍ ମାର୍କ ଦେଇଦେବା, କାହିଁକିନା କଟ୍ ମାର୍କ ନଦେଲେ ସେଇଟା ଆମର ଯେତେବେଳେ ନଉଟେଇବା ଉପର ପଟକୁ, ସରି, ତଳ ପଟକୁ ଯେତେବେଳେ ନଉଟେଇବା, ସେତେବେଳେ ଆମର ରିଙ୍କଲ୍ସ ଆସିବ, ମୋଡ଼ି ହେଲା ଭଳିଆ ଦେଖାଯିବ, ଭଲ ଦେଖାଯିବନି। ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇନିଂ ଉପରେ ଯେଉଁଟା କାନଭାସ୍ ତଳ ପଟେ ରହିଛି, ସେଇଠି ଆମେ ସିଲେଇ କରିବା। କେବଳ ଅସ୍ତ୍ର କପଡ଼ାରେ ଆପଣମାନେ ସିଲେଇ କରିବେ, ଏଇଟା ମେନ୍ ଫେବ୍ରିକ୍ରେ ସିଲେଇ ହେବନି। କେବଳ କାନଭାସ୍ ଯେଉଁଟା ତଳପଟ ସାଇଡ଼୍ ଅଛି, ବେଶୀ ଷ୍ଟ୍ରଙ୍ଗ ହେବା ପାଇଁ, ସେଥିପାଇଁ ଆମେ ୟାକୁ କାନଭାସ୍ ସହିତ ଅସ୍ତ୍ର କପଡ଼ାକୁ ଏଇଠି ସିଲେଇ କରିବା। ଦେଖନ୍ତୁ, ଏଇଟା ଆମର ସିଲେଇ ହେଇଗଲା ଏଇଠି। ବର୍ତ୍ତମାନ ଆକୁ ଏମିତି ନଉଟେଇ ଦେବା ଭିତର ପଟକୁ। ଭିତର ପଟକୁ ନଉଟେଇକି ଏ ଧରିବା ଏମିତି। ଦେଖନ୍ତୁ, ହେଇସାରିଲା ପରେ ଲାଇନ୍ ଆମର ନେକ୍ର କରେ କରେ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ନେକ୍ କେତେ ଷ୍ଟ୍ରଙ୍ଗ ହେଇଯାଇଛି, ରେଡ଼ି ହେଇଯାଇଛି ନେକ୍। ଆପଣମାନେ ଚାହିଁଲେ ବି ୟାକୁ ହେମିଂ ପ୍ରୋସେସ୍ରେ କରିପାରିବେ, କିନ୍ତୁ ହେମିଂ ପ୍ରୋସେସ୍ଟା ମୁଁ ନେକ୍ସଟରେ ଆଉ ଯେକୌଣସି ଭିଡ଼ିଓ ମୁଁ ଆଣିବି, ତା ଦେହରେ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ସେୟାର କରିଦେବି ଏଇ ପ୍ରୋସେସ୍ଟା। ଦେଖନ୍ତୁ, ବର୍ତ୍ତମାନ ଏଠି କରେ କରେ ମୁଁ ଏଠି ସିଲେଇ ପକାଇ ଦେଉଛି। ଏମିତି କଲେ କାନଭାସଟା ପୁରା ଏମିତି ଭିତର ସାଇଡ଼୍ରେ ରହିଯିବ, ଆପଣଙ୍କର ବେଶୀ ପ୍ରୋସେସ୍ରେ ସିଲେଇ କରିବା ପାଇଁ ପଡ଼ିବନି। ଅଧଘଣ୍ଟା ଭିତରେ ଆପଣମାନେ କୁର୍ତ୍ତୀ ଗୋଟେ ରେଡ଼ି କରିପାରିବେ। ଯେଉଁଟା ଏଇଟା ସବୁଠାରୁ ଇଜି ପ୍ରୋସେସ୍ ଅଛି, ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରୁଛି। ଦେଖନ୍ତୁ, ଏଇଠି ଆମର ସିଲେଇ ହେଇଗଲା।
ବର୍ତ୍ତମାନ ଆମେ ଲାଇନିଂ କପଡ଼ା ସହିକୁ ଆମର ମେନ୍ ଫେବ୍ରିକ୍ ସହିତ ଆଟାଚ୍ କରିଦେବା, କାହିଁକିନା ଆମର ମେନ୍ ଫେବ୍ରିକ୍ ଟିକେ ବଡ଼ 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 ସାଇଜ୍ର ଥିଲା। ସେଥିପାଇଁ ଆମର ଏକ୍ସଟ୍ରା କପଡ଼ା ଯେଉଁ ରହିଲା, ତାକୁ ଆମେ କଟ୍ କରିଦେବା। ପ୍ରଥମେ ଆମେ ୟାକୁ ଚପେଇ ଦେବା ଲାଇନିଂ ସହିତ ଆମର ମେନ୍ ଫେବ୍ରିକ୍କୁ।
Over the edge, feel like I'm floating through the air. The pain I felt is paid for, all is said and done. Oh.
ଦେଖନ୍ତୁ, ଆମର ଏକ୍ସଟ୍ରା କପଡ଼ା ଯେଉଁ ଥିଲା, ସେଇଟା ମୁଁ କଟ୍ କରିଦେଇଛି। ତାପରେ ଆମେ ଲାଇନିଂ ଯେଉଁଟା ରହିଲା, ଆମର ତଳ ପଟ ଯେଉଁଟା ବଟମ୍ ପାର୍ଟ ରହିବ, ସେ ତାକୁ ଆମେ ଟୁ ଫୋଲ୍ଡ କରିକି ଏମିତି ସିଲେଇ କରିଦେବା, କାରଣ ସେଇଟା ଆଗରୁ ସିଲେଇ କରିଥିଲେ ହେଇଥାନ୍ତା। ମୁଁ ସେଇଟା ସିଲେଇ କରିନଥିଲି, ବର୍ତ୍ତମାନ ବି ସିଲେଇ କଲେ ଚଳିବ। ସେଥିପାଇଁ ମୁଁ ଏଠି ଫୋଲ୍ଡ କରିକି ସିଲେଇ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ସାଇଡ଼୍ ରେଡ଼ି ହେଇଯାଇଛି। ତାପରେ ଆମେ ଦେଖନ୍ତୁ, ଦୁଇଟା ଆଙ୍କ ମୁଁ ଏଠି ରେଡ଼ି କରିଦେଇଛି। ଗୋଟେ ଫ୍ରଣ୍ଟ ସାଇଡ଼୍ ଅଛି ଆଉ ଗୋଟେ ବ୍ୟାକ୍ ସାଇଡ଼୍ ଅଛି। ନେକ୍ ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ରଖିବା ବର୍ତ୍ତମାନ ଟିକେ ସାଇଡ଼୍ରେ। ତାପରେ ଆମେ ୟୁଜ୍ କରିବା ଆମର କ'ଣ ନା ହାତ। ହାତ କେମିତି କରାଯିବ, ସେଇଟା ଆପଣଙ୍କ ସହିତ ଦେଖାଉଛି। ଦେଖନ୍ତୁ, ହାତଟା ଆମର ମେନ୍ ଫେବ୍ରିକ୍ ରଖିବା ଆମର। ତାପରେ ଆମର ଲାଇନିଂ କପଡ଼ା ରଖିବା। ଲାଇନିଂ କପଡ଼ାର ଯେଉଁଟା ଆମର ତଳପଟ ଭାଗ ଅଛି, ସେଇଟା ଆମର ତଳପଟକୁ ରଖିବା ଏମିତି ଗୋଟେ ଉଠେଇକି। ତାପରେ ଦେଖନ୍ତୁ, ଦୁଇଟା ସାଇଡ଼କୁ ଅଲଗା ଅଲଗା। ଏଇଟା ଆମର ସିଧା ସାଇଡ଼୍ ଅଛି। ଦେଖନ୍ତୁ, ସିଧା ସାଇଡ଼୍ ଆମର ତଳେ ରହିଲା, ତା ଉପରେ ଲାଇନିଂ କପଡ଼ା ରହିଲା। ତାପରେ ଆପଣମାନେ ଏମିତି ନଉଟେଇ ଦେବେ, ତଳ ପଟକୁ କରିଦେବେ, କାହିଁକିନା ଆକୁ ଆମେ ସିଲେଇ କରିକି ଆକୁ ନଉଟେଇ ଦେବା। ଫ୍ରଣ୍ଟ ସାଇଡ଼୍ଟା ଆମର ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଉପର ପଟେ ରଖିକି ଏଟାକୁ ସିଲେଇ କରିବେ।
I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ଦେଖନ୍ତୁ, ଏମିତି ଦୁଇଟା ସାଇଡ଼୍ ସିଲେଇ କରିସାରିଲା ପରେ ଦେଖନ୍ତୁ, କେବଳ ଲାଇନିଂ ଉପରେ ଆମେ ଏମିତି ରଖିବା। ଲାଇନିଂ ଉପରେ ରଖିଲା ପରେ ଗୋଟେ ଚାପ ସିଲେଇ ପକାଇବା ଲାଇନିଂ ଉପରେ। ଟିକେ ମାନେ ହାଫ୍ ଇଞ୍ଚ ଦୂରତାରେ ଆପଣମାନେ ସିଲେଇ କରିବେ। ହାଫ୍ ଇଞ୍ଚ ନହେଲେ ବି 2 ସୁତ ପରିକା କ୍ୱାର୍ଟର ଇଞ୍ଚ ଦୂରତାରେ ଆପଣମାନେ ଗୋଟେ ଚାପ ସିଲେଇ ପକାଇବେ। ଦେଖନ୍ତୁ, ଆମର ଚାପ ସିଲେଇ ପଡ଼ି ସାରିଲା ପରେ ଲାଇନିଂକୁ ଆମେ ଏମିତି ତଳପଟକୁ ନେଇଯିବା। ମେନ୍ ଫେବ୍ରିକ୍ର ତଳପଟକୁ ନେଇକି ତା ଉପର ପଟରେ, ଆମର ମେନ୍ ଫେବ୍ରିକ୍ର ଉପର ପଟରେ ପୁରା କରେ କରେ ଗୋଟେ ସିଲେଇ ପକାଇବା ଆମର ମେନ୍ ଫେବ୍ରିକ୍ ଉପରେ। ଦେଖନ୍ତୁ, ହେଇଗଲା ଗୋଟେ ସାଇଡ଼୍। ଆଉ ଗୋଟେ ସାଇଡ଼୍ ବି ଏମିତି ଏମିତି କରିବା। ଦେଖନ୍ତୁ, ସିଲେଇ ହେଇସାରିଲା ପରେ ବର୍ତ୍ତମାନ ଆମର ଅସ୍ତ୍ର କପଡ଼ାକୁ ମେନ୍ ଫେବ୍ରିକ୍ ସହିତ ଆମର ଏଇଟା ପୁରା ଚପେଇ ଦେବା, କାହିଁକିନା ଏକ୍ସଟ୍ରା କପଡ଼ା ଅଛି ଆମର ମେନ୍ ଫେବ୍ରିକ୍ର।
The bridge that keeps us. I'm here and I'm feeling fearless.
ଚପେଇ ସାରିଲା ପରେ ଏକ୍ସଟ୍ରା କପଡ଼ା ଯେଉଁଟା ରହିବ, ସେଟାକୁ ଆମେ କଟ୍ କରିକି ବାହାର କରିଦେବା। ଦୁଇଟାଙ୍କ ସ୍ଲିଭ୍ସକୁ ଏମିତି କଟ୍ କରିଦେବା, କାହିଁକିନା ଆମର ଏକ୍ସଟ୍ରା କପଡ଼ା ଦରକାର ନାହିଁ ଯେଉଁଟା, କାହିଁକିନା ଆମେ ଲାଇନିଂଟା ପୁରା ରେଡ଼ି ମାପରେ ରଖିଛେ। ସେଥିପାଇଁ ଆମର ଏକ୍ସଟ୍ରା କପଡ଼ା କଟ୍ କରିକି ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସ୍ଲିଭ୍ସ ରେଡ଼ି ହେଇଯାଇଛି ଆଉ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ ରଖୁଛେ, ସିଧା ପଟରେ ରଖିବା। ତାପରେ ଆମର ବ୍ୟାକ୍ ସାଇଡ଼୍ ଆମର ସିଧା ପଟରେ ରଖିବା, ପୁରା ମୁହାଁମୁହିଁ କରି ରଖିବା। ରଖି ସାରିଲା ପରେ ବର୍ତ୍ତମାନ ଆମେ କାନ୍ଧ ଜଏନ୍ କରିବା। ଦେଖନ୍ତୁ, କାନ୍ଧ ଏମିତି ସିଲେଇ କରିବା, ହାଫ୍ ଇଞ୍ଚ ଦୂରତାରେ କାନ୍ଧ ସିଲେଇ କରିବା। କାନ୍ଧ ଏମିତି ଡବଲ୍ ଷ୍ଟିଚ୍ କରିବେ, କାହିଁକିନା କାନ୍ଧଟା ଟିକେ ଷ୍ଟ୍ରଙ୍ଗ ଦରକାର। ସେଥିପାଇଁ ଆମେ କାନ୍ଧଟାକୁ ଏମିତି ଡବଲ୍ ଷ୍ଟିଚ୍ କରିବା। ଆଗ ପଛ କରିକି ଟିକେ ଲକ୍ କରିଦେବା ଭଲସେ। ଦୁଇଟାଙ୍କ କାନ୍ଧକୁ ଆମେ ଏମିତି ସିଲେଇ କରିବା।
Exaggerated, that's what you assume. The stories
ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କାନ୍ଧ। ବର୍ତ୍ତମାନ ଆମେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଅଛି ଆଉ ବ୍ୟାକ୍ ସାଇଡ଼୍ ଅଛି। ଆମର ହାତଟା କେମିତି ଲଗାଯିବ ଦେଖନ୍ତୁ। ଫ୍ରଣ୍ଟ ସାଇଡ଼୍ର ଯେଉଁ ନେକ୍ଟା ଅଛି, ଆମେ ସେଥିରେ ଆମେ ଲଗେଇବା କେଉଁଟା ନା ଫ୍ରଣ୍ଟ ସାଇଡ଼୍ର ଯେଉଁଟା ଆମର କଟିଂ ରଖିଛେ, ଦେଖନ୍ତୁ ହାତର, ସେଇଟା ହିଁ ଆମେ ଫ୍ରଣ୍ଟ ସାଇଡ଼୍ ରଖିବା। ସେଥିପାଇଁ ଆପଣମାନେ ଭଲସେ ଦେଖିକି ସେଟ୍ କରିବେ, ନହେଲେ ପଛରେ ଭୁଲଭାଲ ହେଇଯିବ। ସେଥିପାଇଁ ପ୍ରଥମେ ଆଗ ଆପଣମାନେ ଦେଖିଦେବେ। ଆଗେ ରଖିଲା ବେଳେ, ଆମର ସିଲେଇ କରିବା ପୂର୍ବରୁ ପ୍ରଥମେ ଆମେ ମାର୍କ କରିଦେବା। ମିଡ଼ିଲ୍ ସାଇଜ୍ ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମେ ଫ୍ରଣ୍ଟ ସାଇଡ଼୍ଟା ଆମେ ଯେଉଁଟା କଟିଂର ସେପ୍ ଦିଆହେଇଥିବ, ସେଇଟାକୁ ରଖିକି ଆମେ ସିଲେଇ କରିବା। ମଝିରୁ ବର୍ତ୍ତମାନ ଆମେ ଏମିତି ମାର୍କ କରି କରିକା ଯିବା। ଯେଉଁଠି ଆମର ଲାଷ୍ଟ ପର୍ଯ୍ୟନ୍ତ ରହିବ, ସେଇଠୁ ଷ୍ଟାର୍ଟ କରିବା। ନହେଲେ ଆପଣମାନେ ମଝିରୁ ବି ସ୍ଲିଭ୍ସ ଆପଣମାନେ ସିଲେଇ କରିପାରିବେ, କିନ୍ତୁ ମୁଁ ଏଠି ପୁରା ଲାଷ୍ଟରୁ ସିଲେଇ କରୁଛି, କାହିଁକିନା ମଝିରୁ ମାପ କରି କରି ନେଇ ଆସିଲେ ସେଇଟା କେତିକି କପଡ଼ା ବଳି ଯାଉଛି କି କ'ଣ ହେଉଛି ସେଇଟା ଜଣାପଡ଼ିବ। ସେଇଠୁ ଆପଣମାନେ ସିଲେଇ କରିପାରିବେ।
Over now I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh, break out.
ଦୁଇଟାଙ୍କ ସ୍ଲିଭ୍ସ ଆମେ ରେଡ଼ି କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ମହୁରିର ମାର୍କ କରିବା। ମହୁରି ଆପଣମାନଙ୍କର ଟୋଟାଲ୍ ଯେତିକି ଥିବ, ତାକୁ ହାଫ୍ କରିକି ନେଇଯିବେ। ମୁଁ ଏଠି 5.5ରେ ମାର୍କ କରୁଛି। ଦେଖନ୍ତୁ, 5.5ରେ ମାର୍କ କରୁଛି ଦୁଇଟା ସାଇଡ଼୍ରେ। ମୁଁ ଏଠି 5.5ରେ, ଆପଣମାନଙ୍କର ଯେତିକି ଆସିବ ସେତିକିରେ ମାର୍କ କରିବେ। ବର୍ତ୍ତମାନ ଆମେ ଚେଷ୍ଟରେ ନେବା। ଚେଷ୍ଟ ଆମର ଏଠି 36 ଅଛି, ତେଣୁକରି ମୁଁ ଏଠି 18ରେ ରଖୁଛି ମାର୍କ। ଆଉ 32 ଅଛି ୱେଷ୍ଟ, ମୁଁ ଏଠି 16ରେ ରଖୁଛି। ଦେଖନ୍ତୁ, ତାପରେ ଏଠି ମୁଁ 19ରେ ରଖୁଛି। ହିପ୍ ରାଉଣ୍ଡ ଲେନ୍ଥ, ଆମର ଯେଉଁଟା ହିପ୍ ରାଉଣ୍ଡ ଅଛି, ଆମର ମେଜରମେଣ୍ଟର ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଇଜିଲି ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ଲକ୍ କରିବା। ଆପଣମାନେ ଦେଖନ୍ତୁ, ଏଇଠି ଛୁଞ୍ଚିଟାକୁ ଏମିତି ଭିତରେ ରଖିକି ତାପରେ ନଉଟେଇକି ଆଗ ପଟକୁ ଆଣିବେ। ଦେଖନ୍ତୁ, ଯେଉଁ ସିଲେଇଟା ଆପଣ ମାର୍କ କରିଥିଲେ, ତାର ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇବେ। କ୍ୱାର୍ଟର ଇଞ୍ଚ ସାଇଡ଼୍ରେ ସିଲେଇ କରି ପକାଇବେ। ସେଥିପାଇଁ ପ୍ରଥମେ ପ୍ରଥମେ ଆପଣମାନଙ୍କୁ ମାର୍କ କରିବାକୁ ପଡ଼ିବ। ଦୁଇଟା ମାର୍କ ମୁଁ ଏଠି କରିଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଯଦି ଆପଣମାନଙ୍କୁ ପ୍ରଥମେ ପଛରେ ଆପଣମାନଙ୍କୁ ଲୁଜ୍ କରିବା ପାଇଁ ପଡ଼ିବ, ସେଇଟା ଆପଣମାନେ ଇଜିଲି କରିପାରିବେ। ଏଠି ସିଲେଇର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ଆପଣମାନେ କେମିତି ଇଜିଲି ବି ଜାଣିପାରିବେ, ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ଏଇଠି ପୁଣି ସେଇ ଗୋଟେ ପଏଣ୍ଟରେ ହିଁ ଲକ୍ କରିବେ, ଏପଟ ସେପଟ କରିବେନି। ଦେଖନ୍ତୁ, ଆମର ହେଇଗଲା ଗୋଟେ ସାଇଡ଼୍। ଆଉ ଗୋଟେ ପଟ ଆମେ ସିଲେଇ କରିବା। ପ୍ରଥମେ ମହୁରିରୁ ଷ୍ଟାର୍ଟ କରିବା ସିଲେଇ। ଯେଉଁ ପଏଣ୍ଟଟା ଆପଣମାନେ ମାର୍କ କରିଛନ୍ତି, ସେଇ ହିସାବରେ ମାର୍କ କରିକି ଏମିତି ତଳ ଯାକେ ନେବେ। ଏଇଠି ସିଲେଇ କଲାବେଳେ ଆପଣମାନେ ଧ୍ୟାନ ରଖିବେ, ଯେଉଁଠି ଆପଣମାନଙ୍କର ହିପ୍ ଆମର ରାଉଣ୍ଡ ଯେଉଁଟା ଅଛି ମେଜରମେଣ୍ଟ, ସେଇଠି ଲକ୍ କରିବେ। ଏମିତି ଲକ୍ କରିସାରିଲା ପରେ ଛୁଞ୍ଚିଟାକୁ ଏମିତି ଭିତରେ ରଖିକି ଆଉ ଆରପଟେ ଯେଉଁଟା ସିଲେଇ କଲେ, ତା ସାଇଡ଼କୁ ଦୁଇଟା ସିଲେଇ ଏମିତି ପକାଇବେ। ଦେଖନ୍ତୁ, ଏଇଟା ଆମର ଲକ୍ ହେଇଯାଇଛି। ବର୍ତ୍ତମାନ ଆମର ଫିଟିଂଟା, ଆମର କମିଜର ଫିଟିଂ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍ ଯିବା, ଯେଉଁଟା ସାଇଡ଼୍ ସ୍ଲିଟ୍ କେମିତି ସିଲେଇ କରାଯିବ। ଦେଖନ୍ତୁ, ସାଇଡ଼୍ ସ୍ଲିଟ୍ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଯେଉଁଠି ହିପ୍ ଆମର ମେଜରମେଣ୍ଟ ଦିଆହେଇଛି, ସେଠି ଆମର ବେଶୀ କପଡ଼ା ଦରକାର ନାହିଁ। ସେଥିପାଇଁ ଆମେ 3/4 ଇଞ୍ଚର କପଡ଼ା ରଖିବା, କାହିଁକିନା ମୋଡ଼ିକି ସିଲେଇ କରିବେ ଯେତେବେଳେ, ସେ ଯଦି ଅଧିକା କପଡ଼ା ରହୁଛି ସେଠି, ସେଥିପାଇଁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ, କାହିଁକିନା ମୋଡ଼ିବା ପରେ ଅସୁବିଧା ହେବ। ସେଥିପାଇଁ ଆପଣମାନେ ତାକୁ ଟିକେ କଟ୍ କରିକି ବାହାର କରିଦେବେ। 3/4 ପରିକା କପଡ଼ା ରଖିକି ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଯେଉଁ ଟିକେ ଟିକେ ରହୁଛି କପଡ଼ା, ଏକ୍ସଟ୍ରା କପଡ଼ା, ତାକୁ ଆମେ କଟ୍ କରିକି ବାହାର କରିଦେଉଛେ। କରିସାରିଲା ପରେ ଆପଣମାନେ ମୋଡ଼ିକି ଯେତେବେଳେ ସିଲେଇ କରିବେ, ବହୁତ ଇଜିଲି ଆପଣମାନେ ମୋଡ଼ିକି ସିଲେଇ କରିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ଧରିବେ, ଧରିକିଲା ପରେ ଏମିତି ଟୁ ଫୋଲ୍ଡ କରିବେ, ମାନେ ଦୁଇ ପରସ୍ତ କରିକି ଆକୁ ଆମେ ସିଲେଇ କରିବା।
I've got to see.
ଗୋଟେ ସାଇଡ଼ରୁ ଆପଣମାନେ ଷ୍ଟାର୍ଟ କରିବେ ସିଲେଇ କରିବା।
My life holding all of it closely. I played it innocent, a feel of discontent. I'm finally facing it all, fearless.
ଦେଖନ୍ତୁ, ଏଇଟା ସାଇଡ଼୍ ସ୍ଲିଟ୍ କତିକି ଯେତେବେଳେ ଆସିବେ ଆପଣମାନେ, ସେଇଠି କେମିତି ମୋଡ଼ିକି ସିଲେଇ କରିବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯଦି ଏଇଠି କପଡ଼ା ଟିକେ ଅଧିକା ଥାଆନ୍ତା, ତାହେଲେ ଆପଣମାନେ ବହୁତ ଅସୁବିଧା ହେଇଥାନ୍ତା। ତେଣୁକରି ଆପଣମାନେ ଦେଖନ୍ତୁ, ଏଇଠି କମ୍ କପଡ଼ା ରଖିବେ। ଯେମିତି ଫୋଲ୍ଡ ତଳ ଆଡ଼କୁ କରି ଆସିଛନ୍ତି, ସେମିତି ଉପର ପଟେ ବି ଆପଣମାନେ ସେମିତି ଇଜିଲି ଫୋଲ୍ଡ କରିପାରିବେ। ଦେଖନ୍ତୁ, ଛୁଞ୍ଚିଟାକୁ ସବୁବେଳେ ଏମିତି କପଡ଼ା ଭିତରେ ରଖିକି ତାକୁ ଏମିତି କରେଇକି ସାଇଡ଼୍ କରିକି ଆଣିକି ସିଲେଇ କରିବେ। ଛୁଞ୍ଚିଟାକୁ ସବୁବେଳେ ତଳ ମାନେ ଭିତରେ ରହିବା ଦରକାର। କରିଲେ ଆପଣମାନଙ୍କୁ ବହୁତ ସୁନ୍ଦର ଆଉ ଫିନିସିଂର ସହିତ ସିଲେଇ କରାହେଇଯିବ ହିପ୍ ଆମର ସ୍ଲିଟ୍ଟା। ଦେଖନ୍ତୁ, ଏମିତି ଚାରିପଟ ରାଉଣ୍ଡ ମାରିଦେବେ।
Floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my
ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ସ୍ଲିଟ୍ ଆମର ହେଇଯାଇଥିଲା। ଆଉ ଗୋଟେ ସାଇଡ଼୍ ସ୍ଲିଟ୍ଟା ମୁଁ ଦେଖାଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଏମିତି ନିଡ଼ିଲକୁ ଭିତରେ ରଖିଲା ପରେ ଏମିତି ସାଇଡ଼୍ କରିବେ। ସାଇଡ଼୍ କଲା ପରେ ଆଉ ଗୋଟେ ସିଲେଇ ଏମିତି ପକାଇବେ, ଯେଉଁଟାକି ଫୋଲ୍ଡ କରିବେ ଆରପଟ ସ୍ଲିଟ୍କୁ। ଫୋଲ୍ଡ କଲା ପରେ ପୁଣି ଏମିତି ତଳକୁ ଏମିତି ସିଲେଇ କରି ଆଣିବେ। ଏମିତି କରିବା ଦ୍ୱାରା ଆପଣମାନଙ୍କର ବହୁତ ଫିନିସିଂ ହେଇଯିବ କାମଟେ। ଦେଖନ୍ତୁ, ଗୋଟେ ଲାଇନ୍ ଏମିତି ସିଲେଇ ହେଇଗଲା। ତାପରେ ଆମେ ଆଉ ଗୋଟେ ଲାଇନ୍ ଏମିତି ତା କରେ କରେ ଏମିତି ସିଲେଇ ପକାଇଲା ପରେ ଟୋଟାଲ୍ ରାଉଣ୍ଡ ଏମିତି ସିଲେଇ ପକାଇଦେବା। ସିଲେଇ ପକାଇଦେଲେ ସ୍ଲିଟ୍ଟା ଆମର ପୁରା ଚାପେଇକି ରହିବ, ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ଆମେ ଡବଲ୍ ଷ୍ଟିଚ୍ ଏଠି ପକାଯାଏ।
Over the edge, feel like I'm
ଦେଖନ୍ତୁ, ବର୍ତ୍ତମାନ ଆମର କମିଜ ରେଡ଼ି ହେଇଯାଇଛି। କେତେ ସହଜ ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଲି କେମିତି କମିଜ କରାଯିବ, ଯେଉଁଟା ନର୍ମାଲ୍ ଏ ଲାଇନ୍ କମିଜ ରହୁଛି। ଆପଣମାନେ ବହୁତ ଇଜିଲି ୟାକୁ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, କେତେ ଫିନିସିଂ ସହିତ ଏଇଟା ରେଡ଼ି ହେଇଯାଇଛି। ପୁଣି ଥରେ ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
I am restricted, fixed upon the web. I need to kick the habit that my mind is breathing in.